ଓମ୍ ଜୟ ମା ମହାଲକ୍ଷ୍ମୀ। ଲାଖବିନ୍ଧା ଚରିତ ଷଷ୍ଠ ଭାଗ। କହ ଗୋ ହଂସିନୀ ଏ କେବଳ ନୃପତି, ପ୍ରତାପରେ ପ୍ରକାଶ ଏ ପ୍ରତାପ ଅତି। ଶୁଣି ହଂସିନୀ ଏ କଥା ସଧୀରେ ବୋଲନ୍ତି, ମର୍ତ୍ତ୍ୟପୁରେ ଏ ବର ପ୍ରତାପୀ ଅଟନ୍ତି। ଜମ୍ବୁଦ୍ୱୀପ ମଧ୍ୟେ ପୁର ଯେ ଜନକାବତୀ, ମୋର ନାମେ ଅଟେ ସେହି ଦେଶ ନରପତି। ଦେବଙ୍କ ସଭାରେ ବ୍ରହ୍ମା ଉର୍ବଶୀ ହରନ୍ତି, ତାହାଠାରୁ ଏହି ପୁତ୍ର ଜନ୍ମିଲା ଅଦ୍ଭୁତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ହେଲେ ସଧିବାରେ, ବୀର ବଳି କାହାକୁ ଏ ମନରେ ନ ଧରି। ଲକ୍ଷକ ସୁନ୍ଦରୀ ନାରୀ ଏହାର ସରି, ଅଗଣନ ପୁତ୍ରବତୀ ଗଣି ନ ହୁଅଇ। ସଂଖ୍ୟା କେ କରିବ ଯେତେ ରାଶି ପରିବାର, ବସନ୍ତି ସୈନ୍ୟ ସାମନ୍ତ ଅପାର ଅପାର। ରାକ୍ଷସର ପରିଚୟ କହିଲେ ବଖାଣି, ତୁମ୍ଭେ ତ ଅଟ ମା ଜଗତର ଠାକୁରାଣୀ। ସବୁ କଥା ବିସ୍ତାରିଲେ କହିବାକୁ ଗଲେ, ଅନେକ ବିଳମ୍ବ ହେବ ଲାଖ ବିନ୍ଧା କାଳେ। ଏମନ୍ତ ବଚନ ଶୁଣି ଲକ୍ଷ୍ମୀ ଠାକୁରାଣୀ ସବୁ କଥା ବିସ୍ତାରରେ କହିବାକୁ ଗଲେ, ଅନେକ ବିଳମ୍ବ ହେବ ରାଖ ବିନ୍ଧା କାଳେ। ଏମନ୍ତ ବଚନ ଶୁଣି ଲକ୍ଷ୍ମୀ ଠାକୁରାଣୀ ବୋଇଲେ, ପାଇବ ଲଜ୍ଜା ଦଳିତ ଏକ୍ଷଣି। ଏ ରାଖ ବିନ୍ଧିବେ କାଳେ ନୁହେଁ ଏହା କର୍ମ, ଏହାକୁ ତ ସାଧି ରାଣୀ ନିଶ୍ଚୟ ଏ ଧର୍ମ। ଏ ରାଖ ବିନ୍ଧିବା ମାତ୍ର ପ୍ରଭୁ ସେବତୀ, ଅନ୍ୟ ଯେ ଚାହିଁବ ତାର ଅଶେଷ ଦୁର୍ଗତି। ଏମନ୍ତ ବଳି ଅସ୍ଥି ରହିଲେ କମଳିନୀ, ତେଣୁ ପଟାପରେ ମୋର କର ଏ ଭାଳିନୀ। ଉପାୟ ଚିନ୍ତଇ ମନେ ମନେ ଦୈତ୍ୟରାୟ, ବିନ୍ଧି ନ ପାରିବି ଋଷ୍ୟ ମୃଗ ମୁଁ ଧରିବି। ପାଦକୁ ତା ନେଇ କର୍ଣ୍ଣ ଫଳେ ଲଦିଦେବି, ସ୍ତମ୍ଭ ଦେହରେ ଯେ ତାକୁ ସନ୍ଧି ପକାଇବି। ତଦନ୍ତରେ ଏ ମୃଗର ପୁଚ୍ଛକୁ ମାରିବି, ଅନ୍ୟାୟାସେ ଧନୁ ଧରି ନରାଜ ସନ୍ଧିବି। ରାଖ ବିନ୍ଧା କନ୍ୟା ରତ୍ନ ସଗୌରବେ ନେବି, ନ ପାରିବେ ବୁଝି କେହି ଅସୁର ମାୟା। ସାମାନ୍ୟ ରାଖ ଗୋଟିଏ କିମ୍ପାଇଁ ସିହିଆ, ଆଖିରେ ପକାଇ ଧରି ଲାଞ୍ଜକୁ ଧରିବି। ମୋହର ମାୟାକୁ ମୁହିଁ ମାତ୍ରକ ଜାଣିବି, କୁହୁକ ବାଣରେ ସର୍ବ କୁହୁକ ଲଗାଇ। ପଟା ଉପରେ ଉଠିଲା ସିଂହର ଧୀରେ, ମୃଗ ପୁଷ୍ପ ଧରିବାକୁ ବଢ଼ାଇଲା କର। ଅନ୍ତରାଳେ ହୋଇ ଚକ୍ର ଘୁରେ ଘୋର ତୋର, ମୃଗ ସହିତ ଏ ଚକ୍ର ଗୋଟିଏ ବୁଲଇ। ନବଗ୍ରହ ଦୈତ୍ୟ ମନ ଭାବ ବୁଝିଲଇଁ, ବିଚାରନ୍ତି ସର୍ବଗ୍ରହ ଆପଣାର ମନ। ବିଷ୍ଣୁର ଡୋରରେ ମହା ପାପୀ ଏ ଦୁର୍ଜନ, ଭଲ କରି ଶିକ୍ଷା ଦେବା ରହିଥିବ ଭୁଲି। ଫୋପାଡ଼ିବା ପଦ ନିଜ ସିଂହଦ୍ୱାର ବନ୍ଧେ, ପଡ଼ିବ ଆପଣା ରାଜ୍ୟେ ଚେତନା ହରାଇ। ଏତେ ଭାବେ ଗୃହମାନେ କ୍ରୋଧ ହୋଇ, ଶୂନ୍ୟକୁ ଟେକି ଅସୁରେ ସିଞ୍ଚାଇ ସେ ଯାଇ ପଡ଼ିଲା ସେ ତାର ସିଂହଦ୍ୱାର ତଳେ। ତାର ସଙ୍ଗେ ଯେତେ ସୈନ୍ୟଗଣ ଆସିଥିଲେ, ରାଖ ଚକ୍ରକୁ ତହିଁ ଦେଖି ଦେଖିଲେ। ଶରବିନ୍ଧା ହୋଇନାହିଁ, ଦୈତ୍ୟ ମଧ୍ୟ ନାହିଁ। କେଣେ ଗଲେ ବୋଲି ମନ ମଧ୍ୟେ ଭାବି ସେହି, ତାହାଙ୍କର ମନ ଆଉ ନ ହୋଇଲା ସ୍ଥିର। ମେଳାଣି ମାଗିଣ ଚଲିଗଲେ ତତପର। ରାଖ ସଭାକୁ ସେ ମୋର ରାକ୍ଷସ ଭବନ, 15 ସହସ୍ର ଯୋଜନ ପଥେ ଅଟେ ଜାଣ। ସେ ଚକ୍ରର ଘାତି ଏତେ ଦୂର ପଡ଼ିଲା। ତେଣୁ କରି ଚେତାହୀନ ହୋଇ ନ ରହିଲା। ସିଂହଦ୍ୱାର ଠାରେ ଦ୍ୱାରୀ ରହିଥିଲେ ତାର, ଦେଖିଲେ ଶୂନ୍ୟ ରୂପ ଧୀରେ ଦୈତ୍ୟ ଈଶ୍ୱର। ତାହା ଦେଖି ଦ୍ୱାରୀମାନେ ଆଶ୍ଚର୍ଯ୍ୟ ହୋଇଲେ, ଧାଇଁ ଯାଇ ବେଗେ ଅନ୍ତଃପୁରେ ଜଣାଇଲେ। ଶୁଣନି ପୁର ନାରୀମାନେ ଆଚମ୍ବିତ ହୋଇ ବୋଲେ, କି କୃତ୍ୟ ଏହା ଜାଣି ନ ହୋଇ। ମଦନାବତୀ ରାଣୀ ମୂଳ ଅସୁର ପାଟରାଣୀ ସବୁରାଣୀ ପରେ ସେ ସାର। ଓମ୍ ଜୟ ମା ଲକ୍ଷ୍ମୀ